ମୋ ଅପେକ୍ଷା ନୀଲୁ ଭାଉଜ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲେ? ସ୍ୱାମୀର ଅଶୁଭ ହବ ଏ କଥା ଶୁଣିଲା ପରେ ବି ତୁମେ ହସ୍ପିଟାଲ ଯିବା ପାଇଁ ଜିଦ୍ ଧରିଛ?
ମା ରିନି, ତୁ ପରେ କେତେବେଳେ ଯିବୁ?
ଆରେ ରିନି, ଏମିତି ନୁହଁ ଯେ ମୁଁ ତାଙ୍କ ପାଇଁ ଚିନ୍ତା କରୁନି। ଆରେ ଓଲଟା ମୁଁ ତାଙ୍କ ପାଇଁ ବେଶୀ ଚିନ୍ତା କରୁଛି। କିନ୍ତୁ ରିନି, ବାହାଘର ପରେ ଖାଲି ନୀଲୁ ଭାଉଜ ନୁହଁ, ନିଜ ସ୍ୱାମୀ କଥା ବି ଟିକେ ଚିନ୍ତା କରିବା ଦରକାର।
ରୋହିତ ଠିକ୍ କଥା କହିଛି ମା। ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ବାହାଘରଟା ଯେତେବେଳେ ହେଇସାରିଛି ସେତେବେଳେ ତୋ ଦାୟିତ୍ୱ କଥା ତୁ ନିଜେ ବୁଝିବା ଦରକାର। ପ୍ରଥମେ ସ୍ୱାମୀ, ତାପରେ ତୋର ଶାଶୁ ଶ୍ୱଶୁର ଘର, ତାପରେ ଯାଇ ଆଉ ସବୁ କଥା।
ମୋ ବୋଉ ତ ଖାଲି ରିନିଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲା, ଆଉ ଇଏ ରିନି, ରିନିଙ୍କୁ ତ ନୀଲୁ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି।
ରିନି, ନୀଲୁ କଥା ଆମେ ବୁଝିବୁ। ତୁ ଗଲୁ ଯା, ରୋହିତକୁ କ୍ଷମା ମାଗ।
ନୀଲୁଙ୍କ କଣ୍ଡିସନ ଭଲ ନାହିଁ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଡକ୍ଟର, ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ତ? ଆପଣ କ'ଣ କହୁଛନ୍ତି ଟିକେ କ୍ଲିୟରଲି କୁହନ୍ତୁ, ମୋତେ ଭାରି ଟେନସନ୍ ଲାଗୁଛି।
ଡାକ୍ତର ବାବୁ, ଆପଣ ନୀଲୁ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କର ଯେମିତି କିଛି ବି ନ ହୁଏ।
ଡକ୍ଟର, ଡକ୍ଟର, ଆପଣ ଏମିତି ହସୁଛନ୍ତି କାହିଁକି? ଏମିତି ଗୋଟେ ସିରିୟସ୍ ଅବସ୍ଥାରେ ଆପଣ କେମିତି ହସି ପାରୁଛନ୍ତି?
ମୁଁ ଖାଲି ଏତିକି କହିବା ପାଇଁ ଚେଷ୍ଟା କରୁଥିଲି ଯେ ନୀଳିମା ମ୍ୟାଡ଼ାମଙ୍କର କଣ୍ଡିସନ ଖାଲି ଭଲ ନାହିଁ, ଏକଦମ ଭଲ ଅଛି। ମେଜର ଅପରେସନର ଦରକାର ପଡ଼ିଲା ନାହିଁ। ଗୁଳିଟା ବଡ଼ିର ବେଶୀ ଭିତରକୁ ଯାଇନଥିଲା, ଆମେ ଆରାମରେ ବାହାର କରିଦେଲୁ। ଏସିପି ନୀଳିମାଙ୍କ ପରି ସାହସୀ ପୁଲିସ ଅଫିସରଙ୍କୁ ଶତ୍ରୁର ଗୁଳି ବି ଏତେ ଶୀଘ୍ର ଆଘାତ ଦେଇପାରିବନି।
ଏଇଟା ଏକଦମ କରେକ୍ଟ କଥା ଡାକ୍ତର ବାବୁ। ଶତ୍ରୁର ଗୁଳି ମୋ ପୋଲିସ ଭାଉଜକୁ କେବେ ବି ଆଘାତ ଦେଇପାରିବନି, କେବେ ନୁହଁ।
ଆଜି ଯଦି ମ୍ୟାଡ଼ାମଙ୍କର କିଛି ବି ହେଇଥାନ୍ତା, ତାହେଲେ ମୋର ଭଗବାନଙ୍କ ଉପରୁ ପୁରା ଭରସା ତୁଟି ଯାଇଥାନ୍ତା।
ଡକ୍ଟର, ଆମେ ଏବେ ନୀଲୁଙ୍କ ସହିତ ଦେଖା କରିପାରିବୁ ନା?
ଏବେ ନୁହେଁ, ଆଉ କିଛି ସମୟ ପରେ ଅପରେସନ୍ ଥିଏଟରରୁ କେବିନକୁ ନେଇଗଲା ପରେ ଆପଣମାନେ ଦେଖା କରିପାରିବେ।
ଓହ, ଭୟରେ ତ ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା।
ଏବେ ମୋ ପିଣ୍ଡରେ ଟିକେ ପ୍ରାଣ ପଶିଲା। ମୁଁ ଏବେ ଘରକୁ ଫୋନ୍ କରି ଜଣେଇ ଦେଉଛି, ସମସ୍ତେ ବହୁତ ଟେନସନରେ ଥିବେ। ହ୍ୟାଲୋ ପାପା, ମୁଁ କହୁଛି। ଏଇଠି ରାଧେ, ଶେଷରେ ଠାକୁର ତମ ପ୍ରାର୍ଥନା ଶୁଣିଲେ।
ନୀଲୁ ଭାଉଜଙ୍କ କଥା ଭାବି ଭାବି ମୋ ମୁଣ୍ଡ ଆଉ କାମ କରୁନି। ନା ମୁଁ କେବେ ତମର ଖରାପ ଚାହିଁଥିଲି, ନା ଆଗକୁ କେବେ ଚାହିଁବି। ହେଲେ ତମଠୁ ବେଶୀ ଯଦି ଆଜି ମୋତେ କାହା ଚିନ୍ତା ଲାଗୁଛି, ସିଏ ହେଲା ନୀଲୁ ଭାଉଜଙ୍କ ଚିନ୍ତା। ହେଲେ ତମେ କିନ୍ତୁ ରୋହିତ ମୋତେ ଭୁଲ ବୁଝିବନି ପ୍ଲିଜ୍।
ଦେଖ ରିନି, ମୁଁ ତମକୁ କ୍ଲିୟରଲି କହିଦେଉଛି, ତମେ ଅନ୍ୟମାନଙ୍କୁ ଚିନ୍ତା କରିବା ଛାଡ଼। ଏବେ ତମ ସ୍ୱାମୀମାନେ ମୋ ବିଷୟରେ ଚିନ୍ତା କରିବା ଅଭ୍ୟାସ କରିବାକୁ ପଡ଼ିବ।
ଓ ହେଲା ବାବା, ଆଉ କେତେ କହିବ ଆଉ କେତେ ରାଗିବ? ମୋତେ ତମର ବହୁତ ଚିନ୍ତା ଅଛି।
ବାସ୍ ଏତିକି କହି ମୋ ମନଟା ଖୁସି କରିଦେଲ। ରିନି, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ତମ ଉପରେ ରାଗିକି କେବେ ବି ରହିପାରିବିନି। You just don't worry. ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ନୀଲୁ ଭାଉଜଙ୍କ ଖବର ନେବି, ଆଉ ସେ କେମିତି ଅଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଆସି ତମକୁ କହିବି।
ରୋହିତ ଶୁଣ,
ପୁଣି କ'ଣ ହେଲା ରିନି, କାହିଁ ଡାକିଲ?
ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଦେବ ଭାଇକୁ ଫୋନ୍ କରି ପଚାରି ନେଉଛି।
ଆରେ ନାଇଁ ନାଇଁ, ଥାଉ ରିନି, ଦେବ ଭାଇକୁ ଫୋନ୍ କରିବା ଦରକାର ନାହିଁ, ମୁଁ ନିଜେ ଯାଇ ବୁଝି ଆସୁଛି।
ସେ ତିନି ଜଣ ଯାକ ତ ଏଇ ଆଡ଼କୁ ଆସିଲେ, ହେଲେ ଗଲେ କୁଆଡ଼େ? କାହିଁ କେଉଁଠି ଦେଖାଯାଉନାହାନ୍ତି। ରାଣାକୁ ଦେଖି ମୋତେ ଲାଗୁଛି ସିଏ ବୋଧେ ମୋତେ ଚିହ୍ନି ପକେଇଲାଣି। ଆଉ ରାଣା ଏ ବସ୍ରେ ଚଢ଼ୁଛି ମାନେ ବାକି ଦୁଇ ଜଣ ବର୍ଷା ଆଉ ସ୍ୱଦେଶ ନିଶ୍ଚିନ୍ତ ଏ ବସ୍ ଭିତରେ ଥିବେ। ତା ମାନେ ମୋତେ ଭେଷ ବଦଳେଇ ସେମାନଙ୍କ ପିଛା କରିବାକୁ ପଡ଼ିବ। ହଁ।
ଖୋର୍ଦ୍ଧା ଖୋର୍ଦ୍ଧା, କିଏ ଯିବ ଆସ, ବସ୍ ଚାଲିଲା।
ଭଗବାନଙ୍କ ଅପାର କୃପାରୁ ମୁଁ ତୁମକୁ ଆଜି ଫେରି ପାଇଛି। ୟା ପରଠୁ ମୁଁ ତୁମର ପୁରାପୁରି ଖ୍ୟାଲ ରଖିବି। ତମ ସହିତ ଏମିତି ଆଉ କେବେ ବି ହେବାକୁ ଦେବିନି, କେବେ ନୁହେଁ।
ରିନିଙ୍କ ବାହାଘର ଭଲରେ ଭଲରେ ହେଇଗଲା ନା?
ଅପା, ତମେ ରିନିଙ୍କ ଚିନ୍ତା ଜମାରୁ କରନି, ତାଙ୍କ ବାହାଘର ଭଲରେ ଭଲରେ ହେଇଗଲା।
ଡକ୍ଟର, ମୋତେ ଆଉ ହସ୍ପିଟାଲରେ କେତେ ଦିନ ରହିବାକୁ ପଡ଼ିବ?
ଆମେ ଗୋଟିଏ ମାଇନର ସର୍ଜରୀ କରିଛୁ, 24 ଘଣ୍ଟା ଅବଜରଭେସନରେ ରଖି ଆମେ ଆପଣଙ୍କୁ ଛାଡ଼ିଦେବୁ। ହେଲେ ମ୍ୟାଡ଼ାମ୍, ଆପଣଙ୍କୁ କିଛି ଦିନ ପାଇଁ ଆପଣଙ୍କର ହେଲ୍ଥର କେୟାର ନେବାକୁ ପଡ଼ିବ।
ଡାକ୍ତର ବାବୁ, ସିଏ ଯଦି ତାଙ୍କର କେୟାର ନ ନେବେ ତାହେଲେ ଆମେ ଅଛୁ ନା, ଆମେ ତାଙ୍କର କେୟାର ନେବୁ।
ମୋ ଚିନ୍ତା କରିବା ଛାଡ଼ ରଙ୍ଗିଲା, ଏବେ ମୋତେ କୁହ ଆମ ପ୍ଲାନ୍ କ'ଣ ହେଲା? ରାଣା, ବର୍ଷା, ସ୍ୱଦେଶ ଏମାନେ ସବୁ କୁଆଡ଼େ ଗଲେ? ଆଉ ଅବିନାଶ ତାଙ୍କ ପିଛା କରୁଛନ୍ତି ନା?
ହଁ, ପୁଲିସ ଭାଉଜ, ଏବେ ଯାଏଁ ସବୁ ତମ ପ୍ଲାନ୍ ଅନୁସାରେ ହିଁ ହେଉଛି।
ମୁଁ ଏ ଗୁଣ୍ଡା ବଦମାସମାନଙ୍କ ବସ୍ ଯାଏ ପହଞ୍ଚିବା ପାଇଁ ଗୋଟେ ବହୁତ ବଡ଼ ରିସ୍କ ନେଇଛି। ଆଜି ମୋ ଜୀବନ ବି ଚାଲି ଯାଇଥାନ୍ତା। ଆଉ ମୁଁ ଯଦି ସେ ବସ୍ ଯାଏ ପହଞ୍ଚି ଯାଇପାରିବି, ତାହେଲେ ମୁଁ ଭାବିନେବି ଯେ ମୋର ଏତେ ପରିଶ୍ରମ ଆଜି ସଫଳ ହେଇଛି।
ମୁଁ ଏ ରାଣାକୁ ତ ଖୋଜି ବାହାର କରିଦେଲି, ହେଲେ ବାକି ଦୁଇଟା ବଦମାସ କୋଉଠି ଲୁଚିକି ଅଛନ୍ତି? ଅବଶ୍ୟ ରାଣା ମୋ ପାଖରେ ଅଛି ମାନେ ସେ ବାକି ଦୁଇ ଜଣ ୟା ପାଖକୁ ନିଶ୍ଚୟ ଆସିବେ।
ଭାଇ, ଆମେ ସିନା ସେ CID officer Abinash ଆଖିରେ ଧୂଳି ଦେଇ ଚାଲି ଆସିଲେ, କିନ୍ତୁ ଆମକୁ ଯେତେ ଶୀଘ୍ର ସମ୍ଭବ ସେ ନାରାୟଣଗଡ଼ରେ ପହଞ୍ଚିବାକୁ ପଡ଼ିବ।
ହଁ, ତମେ ଜମା ବ୍ୟସ୍ତ ହୁଅନି, ଆମେ ଯେମିତି ହେଲେ ସେଠି ପହଞ୍ଚିଯିବା। ଆଉ ଶୁଣ, ଆମେ ନିଜ ଭିତରେ ଯେତେ କମ୍ କଥାବାର୍ତ୍ତା ହେବା ଆମ ପାଇଁ ସେତେ ଭଲ, କାହିଁକି ନା କିଏ ଜାଣେ କାଳେ କିଏ କେଉଁଠି କେତେବେଳେ ଆମ ଉପରେ ନଜର ରଖିଥିବ, ବୁଝିଲ?
ନାରାୟଣଗଡ଼? ଏମାନେ ତାହେଲେ ନାରାୟଣଗଡ଼ ଯାଉଛନ୍ତି? ଏମାନେ ତ ଆମକୁ କହୁଥିଲେ ଯେ ନାରାୟଣଗଡ଼ ଗାଁ ବିଷୟରେ କିଛି ଜାଣିନାହାନ୍ତି କି ଶୁଣିନାହାନ୍ତି। ଓ, ତା ମାନେ ଏମାନେ ଆମକୁ ମିଛ କହୁଥିଲେ। ନା ନା, ମୋତେ ଯେମିତି ହଉ ଏ ଖବରଟା ମୋ ଟିମ୍ ପାଖରେ ପହଞ୍ଚେଇ ଦେବାକୁ ପଡ଼ିବ। ହଁ,
ରିନି, ତମ ନୀଲୁ ଭାଉଜଙ୍କ ଖବର ପଳେଇ ଆସିଛି, ସେ ବଞ୍ଚି ଯାଇଛନ୍ତି।
ଆରେ କେମିତିକା ଝିଅଟେ ମ ତୁ, ତୋର ବୁଦ୍ଧି ବୋଲି ଟିକେ ବି ନାହିଁ। ସେମିତି କ'ଣ କୁହନ୍ତି? ବରଂ ଏମିତି କହ ଯେ ଡାକ୍ତର କହିଲେ ଆମ ପୁଲିସ ବୋହୂର ଦେହ ବେଶୀ କିଛି ଜଖମ ହେଇନି।
ସତ କହୁଛନ୍ତି ଭାଉଜ? ମୋ ନୀଲୁ ଭାଉଜ ଭଲ ଅଛନ୍ତି?
ହଁ, ମୁଁ ସତ ହିଁ କହୁଛି। ତା ଛଡ଼ା ଆମେ ମିଛ କ'ଣ ପାଇଁ କହିବୁ? ମୁଁ ଯୋଉଟା ଶୁଣିଲି ସେଇଟା ଆସିକି ତମକୁ କହିଲି।
ଶୁଣୁ ମା, ଏଇ ଏବେ ଏବେ ତୋର ବାହାଘର ହେଇଛି, ତେଣୁ ମୋର ଗୋଟେ କଥା ତୁ ଟିକେ କାନିରେ ଗଣ୍ଠି ପକେଇ ରଖିଥା। ଯେତେ ଯାହା ହେଲେ ବି ଆମେ ହେଲୁ ତୋ ଶାଶୁଘର ଲୋକ, ଆଉ ଶାଶୁଘର ଲୋକଙ୍କ ଉପରେ ତୁ ଟିକେ ଭରସା କରିବା ଶିଖ, ତାହେଲେ ଯାଇ ତୁ ଲାଭରେ ରହିବୁ, ବୁଝିଲୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଅଧିକ କଥାବାର୍ତ୍ତା କଲେ ଆପଣଙ୍କ ହେଲ୍ଥ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ଦେବାଶିଷ ବାବୁ, ଆପଣ ଏବେ ଯାଆନ୍ତୁ, ମ୍ୟାଡ଼ାମଙ୍କୁ ଏବେ ଟିକେ ରେଷ୍ଟ ନେବା ପାଇଁ ଦିଅନ୍ତୁ।
ନୀଲୁ, ଆମକୁ ଏବେ ଯିବାକୁ ପଡ଼ିବ। ତମକୁ ଏମାନେ 24 ଘଣ୍ଟା ଅବଜରଭେସନରେ ରଖିବେ, ତାପରେ ମୁଁ ନିଜେ ଆସିକି ତମକୁ ଏଠୁ ନେଇଯିବି।
ଏମିତିରେ ବି ମୁଁ 24 ଘଣ୍ଟାରୁ ଅଧିକା ଏ ହସ୍ପିଟାଲରେ ଜମା ବି ରହିପାରିବିନି। ରଙ୍ଗିଲା,
ହଁ ପୁଲିସ ଭାଉଜ।
ଯେତେ ଶୀଘ୍ର ସମ୍ଭବ ତମେ ଅବିନାଶକୁ କଣ୍ଟାକ୍ଟ କର। ସେ ଯେଉଁଠି ବି ଥିଲେ ଆମ ସାହାଯ୍ୟ ତାଙ୍କର ନିହାତି ଦରକାର।
ଓକେ। ହଁ କମଲ, ଇଏ ତେମେ ଏବେ ଘରକୁ ପଳେଇ ଯାଅ, ଦରକାର ପଡ଼ିଲେ ମୁଁ ଫୋନ୍ କରିବି, ହେଲା?
Okay sir, good night.
Radhe ଚାଲ।
ଏଇ ଦେଖ ଦେଖ, ସେ କଳା ଜ୍ୟାକେଟ ପିନ୍ଧା ଲୋକ ପଳେଇଲା, ଦେଖ ବା।
ଦେଖୁଛ, ଇଏ ପୁଲିସ ଭାଉଜ ହସ୍ପିଟାଲରେ ଅଛନ୍ତି ବୋଲି ୟା ପାଖକୁ ଖବର ପହଞ୍ଚିଗଲାଣି। ଶୁଣ, ତମମାନେ ଯାଅ, ମୁଁ ନୀଲୁଙ୍କୁ ଏକୁଟିଆ ଛାଡ଼ିକି ଯିବାଟା ଠିକ୍ ହବନି। ରାଧେ ଚାଲ। ହଁ ଅବିନାଶ ବାବୁ କୁହନ୍ତୁ, ମୁଁ ଆପଣଙ୍କ ଫୋନ୍କୁ ଅପେକ୍ଷା କରିଥିଲି।
ରାଣା ଗ୍ୟାଙ୍ଗ ଏବେ ଖୋର୍ଦ୍ଧାରେ ପହଞ୍ଚିଛନ୍ତି ଆଉ ନୟାଗଡ଼ ଯିବା ପାଇଁ ରେଡ଼ି ହେଉଛନ୍ତି। ମୋତେ ଆଗକୁ ଯଦି କିଛି ଖବର ମିଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି।
ପୋଲିସ ଭାଉଜ ବି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ମୋତେ କହିଥିଲେ। ଭଲ ହେଲା ଆପଣ ମୋତେ ଫୋନ୍ କରିଦେଲେ। ହଉ ଠିକ୍ ଅଛି, ଆପଣ ଆମକୁ ଫୋନ୍ କଲେ ଆମେ ସେଇ ହିସାବରେ ରେଡ଼ି ହେଇକି ବାହାରିବୁ।
ଓକେ, ଠିକ୍ ଅଛି। ଆରେ, ସେମାନେ କ'ଣ ଯାଇ ଆଉ ଗୋଟେ ଗାଡ଼ିରେ ବସିଲେଣି? ମୋତେ ଯାଇ ସେ ଗାଡ଼ିରେ ବସିବାକୁ ପଡ଼ିବ। ଆରେ, ମୁଁ ଯଦି ସେ ଗାଡ଼ିରେ ବସିବି ତାହେଲେ ତ ମୋତେ ସେମାନେ ସନ୍ଦେହ କରିବେ। ନା ନା, ମୋତେ କିଛି କରିବାକୁ ପଡ଼ିବ। ହଁ, ମୁଁ ଏମାନଙ୍କର ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଯାଇ ଦମ୍ ନେବି।